14 କିଲୋମିଟର ଚାଲି ଚାଲି ଫେରିଲେ ପୁଲିଂ କର୍ମଚାରୀ। ବାଲିଗୁଡ଼ା ଶ୍ରୀଲାରେ ଥିବା ବୁଥରେ ପୁଲିଂ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଏ ଅଞ୍ଚଳ ମାଓ ପ୍ରବଣ ହୋଇଥିବାରୁ ମତଦାନ ସରିବା ପରେ ସୁରକ୍ଷାକର୍ମୀଙ୍କ ସହ ଚାଲି ଚାଲି ପୁଲିଂ କର୍ମଚାରୀମାନେ କୃତମଗଡ଼କୁ ଫେରିଥିଲେ। ଶ୍ରୀଲାରେ ଦୁଇଟି ବୁଥର 14 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଭୋଟ ଗ୍ରହଣ ପରେ ଇଭିଏମ୍ ଓ ଭିଭିପ୍ୟାଟ୍ ସହ ଜଙ୍ଗଲ ରାସ୍ତାରେ ଏମାନେ ଫେରିଥିଲେ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯାହା ସୂଚନା ରହିଛି, ଯେଉଁ ପୋଲିଂ କର୍ମଚାରୀମାନେ ବାଲିଗୁଡ଼ାରେ ନିୟୋଜିତ ହୋଇଥିଲେ, ଶ୍ରୀଲାରେ ନିୟୋଜିତ ହୋଇଥିଲେ, ସେମାନେ 14 କିଲୋମିଟର ଚାଲି ଚାଲି ଫେରିଛନ୍ତି।
ହଁ, ଦେଖନ୍ତୁ ଏଲିନା, ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯୋଉ କନ୍ଧମାଳ ଲୋକସଭା ଆସନରୁ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଯୋଉ ଭୋଟ ଗ୍ରହଣ ଚାଲିଥିଲା, ଯାହାକି ଯୋଉ ଯଦି କହିବା କନ୍ଧମାଳର ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ତିନିଟି ନିର୍ବାଚନ ମଣ୍ଡଳୀ ରହିଥିଲା। ତେବେ ଗତକାଲି ଯଦି ଦେଖିବା, ଯୋଉ ଫୁଲବାଣୀର 230 ଏବଂ ଜି ଉଦୟଗିରିର 251 ଏବଂ ବାଲିଗୁଡ଼ାର 178 ବୁଥ ରହିଥିଲା। ଯଦି କହିବା ତମାମ କନ୍ଧମାଳର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଅତି ସମ୍ବେଦନଶୀଳ କଥା କୁହନ୍ତୁ କି ସମ୍ବେଦନଶୀଳ ବୁଥ ବହୁତ ସଂଖ୍ୟକ ତାହା ଅଧିକ ରହିଛି। ତେବେ ଯୋଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯୋଉ କଥା ଆସୁଛି କି ଯୋଉ କୁତମଗଡ଼ର ଯୋଉ ଶିଲା ଅଞ୍ଚଳରେ ଯୋଉ ଆସି ପହଞ୍ଚିବା କଥା 14 କିଲୋମିଟର, ମୁଁ ଏଇଠି କହି ରଖିବାକୁ ଚାହିଁବି କି ଯୋଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ବିଭିନ୍ନ ସମ୍ବେଦନଶୀଳ କଥା କୁହନ୍ତୁ କି ଯୋଉ ଅତି ସମ୍ବେଦନଶୀଳ ଏରିଆ ରହିଛି, ଯୋଉଟା କି କନଫିଡେନ୍ସିଆଲ ରହୁଛି ଏବଂ ଗୋପନୀୟତା ରହୁଛି, ସେ କଥା ପ୍ରକାଶ କରିହେବ ନାହିଁ। କିନ୍ତୁ ଯୋଉ କୁତମଗଡ଼ର ଯୋଉ ଶିଲା ରହିଛି, ଯାହା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 137 ଏବଂ 138 ବୁଥରେ, ଦୁଇଟି ବୁଥରେ ପୋଲିଂ ଚାଲିଥିଲା। ଏବଂ ଯଦି କହିବା କି ସକାଳ 5ଟା ଧରୁ ଯାହା ମକ୍ ପୋଲିଂ କଥା କୁହନ୍ତୁ, ତାପରେ ତାଙ୍କର ଯୋଉ ନିର୍ବାଚନ ପ୍ରକ୍ରିୟା ଯାହା ରହିଛି, ମତଦାନ ମଧ୍ୟ ହେଇଥିଲା। ଏବଂ ପାଖାପାଖି ଯୋଉ 137 ବୁଥରେ ମଧ୍ୟ ପୋଲିଂ ଯାହା ଭଲ ହେଇଛି ଏବଂ 138ରେ ମଧ୍ୟ ଭଲ ହେଇଛି। କିନ୍ତୁ ପାଖାପାଖି 8ଟା ଯାଏଁ ଯଦି କହିବା, ଯେହେତୁ ସେଟା ମାଓପ୍ରବଣ ଅଞ୍ଚଳ ରହୁଛି, ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ଏବଂ ମତଦାନ ମଧ୍ୟ ସାବ୍ୟସ୍ତ କରିଥିଲେ ଲୋକ। ଆଉ ଯୋଉ ପୂର୍ବରୁ ଏଇଠି ଆଉ ଗୋଟେ କଥା ସୂଚନା କହିବି, ଯୋଉ କିଛି ଦିନ ତଳେ
ଗୋପୀନାଥ, ପ୍ରଶ୍ନ ଉଠୁଛି ଯେ ଯୋଉ 14 ଜଣ ପୋଲିଂ କର୍ମଚାରୀ ବର୍ତ୍ତମାନ ଚାଲି ଚାଲି ଆସିଥିବା ଯାହା ସୂଚନା ରହିଛି, ପ୍ରକୃତରେ କାରଣ କଣ? ରାସ୍ତାର ସମସ୍ୟା ରହିଛି, ଗାଡ଼ିର ଅଭାବ ରହିଛି, ସୁରକ୍ଷା କର୍ମୀଙ୍କ ଗହଣରେ ସେମାନେ ଚାଲି ଚାଲି ଆସିଥିଲେ, ଏହାର ପ୍ରକୃତର କାରଣ କଣ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଯୋଉ ରଖିଛନ୍ତି, ଯୋଉ 14 କିଲୋମିଟର ଚାଲିବା କଥା ହଉଛି, ପ୍ରାୟ ଯେତେବେଳେ କି ଯୋଉ ଯଦି ଦେଖିବା ଏକ ମାସ ମଧ୍ୟରେ ସେଇ ଅଞ୍ଚଳରେ ପୋଲିସ ଏବଂ ଯୋଉ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା ଏବଂ ଗୋଟେ ମହିଳା ମାଓବାଦୀ ନିହତ ହେଇଥିଲା ସେଇ ସମୟରେ, ଯୋଉଟା କି ଆମେ ଖବର ମଧ୍ୟ ପ୍ରସାର କରୁଥିଲେ। ଯଦି କହିବା ତମାମ ସେଇ ଅଞ୍ଚଳରେ ନିଶ୍ଚିତ ଭାବେ ଯୋଉ ମାଓପ୍ରବଣ ଯେହେତୁ ଅଞ୍ଚଳ ସେଇଟା ରହିଛି, ଯେତେବେଳେ ମତଦାନ ସରିଥିଲା, ଯେତେବେଳେ ପୋଲିଂ ଅଧିକାରୀଙ୍କୁ ଯୋଉ ସୁରକ୍ଷା ବାହିନୀ ରହିଛି ସେମାନେ କହିଥିଲେ କି ଯେହେତୁ ରାସ୍ତାରେ କିଛି ଲ୍ୟାଣ୍ଡମାଇନ୍ସ କଥା ବିଛା ଯାଇଥିବା କିଛି ସୂଚନା ଗୋପନୀୟ ଭାବେ ସେମାନଙ୍କୁ ମିଳିଥିଲା, ତ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ ସେମାନେ କହିଥିଲେ କି ଚାଲି ଚାଲି ଆସିବା ପାଇଁ ଏବଂ ସେମାନେ ଇଭିଏମ୍ ମେସିନ ସହ ଯୋଉ ଭିଭିପ୍ୟାଟ ମେସିନ ସେମାନେ ଧରି ଚାଲି ଚାଲି ଆସିଥିଲେ। କିନ୍ତୁ ତମାମ 14 କିଲୋମିଟର ଯୋଉ ଯାହା ରହିଥିଲା, ଯୋଉ ସୁରକ୍ଷା କର୍ମୀ ତାଙ୍କ ସହିତ ଥିଲେ ଏବଂ ଯେପରି ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷାର ସହିତ ସେମାନେ ଆସି ପହଞ୍ଚିବେ ସହଯୋଗ କରିଥିଲେ। ଏଲିନା।
ନିହାତି ଭାବେ ଗୋପୀନାଥ, ସୁରକ୍ଷା କର୍ମୀ ତ ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ଏ ଯୋଉ 14 ଜଣ ପୋଲିଂ କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ ସାଧୁବାଦ ଦେବା କଥା, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ମାଲକାନଗିରିରୁ କିଛି ପୋଲିଂ କର୍ମଚାରୀ ଆସିଥିଲେ ଏବଂ ପାହାଡ଼ ଉପରେ ରାତିରେ ରାତି ବିତାଇଥିଲେ। ଏବଂ ଆଜି ମଧ୍ୟ ଯେଉଁ ଚିତ୍ର ଆପଣ କହୁଛନ୍ତି, ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା ବୋଲି ସେମାନେ ଜଙ୍ଗଲ ରାସ୍ତା ଦେଇ ଆସିଥିଲେ। ଯଦି ବା ସୁରକ୍ଷା କର୍ମୀ ଥିଲେ, କିନ୍ତୁ ନିଜ ଜୀବନ ପ୍ରତି ବିପଦ ମଧ୍ୟ ଥିଲା, କାରଣ ମାଓ ପ୍ରବଣ ଅଞ୍ଚଳ। ତା ସତ୍ତ୍ୱେ ସେମାନେ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ଧରି ରାସ୍ତାରେ ଚାଲି ଚାଲି, ଜଙ୍ଗଲ ରାସ୍ତାରେ ଚାଲି ଚାଲି ଦେଇ ଆସିଥିଲେ। ତ ଏମାନଙ୍କୁ ନିଶ୍ଚିତ ରୂପେ ସାଧୁବାଦ ଦେବା କଥା, କାରଣ ଏମାନଙ୍କୁ ଆମେ ରିଅଲ ହିରୋ ବୋଲି କହିପାରିବା। ଗୋପୀନାଥ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତ ଦିଟା ବୁଥ ଯାହା ସମ୍ବେଦନଶୀଳ କଥା କୁହନ୍ତୁ କି ଅତି ସମ୍ବେଦନଶୀଳ, ଯଦି 137 ବୁଥ କଥା କହିବା, 137 ବୁଥରେ 1195 ଭୋଟର ଥିଲେ, କିନ୍ତୁ 853 ଭୋଟ ଦେଇଛନ୍ତି ଯଦି ମାଓ ଅଞ୍ଚଳ କହିବା। ସେଇଠି 138 ଯୋଉ ବୁଥ ରହିଛି, 1160 ଜଣ ଯଦିଓ ଭୋଟର ଥିଲେ, 868 ଜଣ ସେଟା ମତ ସାବ୍ୟସ୍ତ କରୁଛନ୍ତି। ପରେ ସେମାନେ ପ୍ରଥମ କଥା ହେଲା ଯୋଉ ଲୋକ କିପରି ମତଦାନ କରିବେ, 14 ଜଣ କର୍ମଚାରୀ କଥା ଯୋଉ କହୁଛନ୍ତି, ଅତି ଦାୟିତ୍ୱବାନ ସେମାନେ ତାଙ୍କର କାର୍ଯ୍ୟ ନିଭାଇଥିଲେ। ଏବଂ ମାଓ ପ୍ରବଣ ଅଞ୍ଚଳରେ ଯଦି ଦେଖନ୍ତୁ, ପରସେଣ୍ଟେଜ ଯଦି କହିବା, 1195ରୁ ଯଦି 853, 138 ବୁଥରେ 1160ରୁ 868, ଅର୍ଥାତ୍ 60ରୁ 70% ମାଓପ୍ରବଣ ଅଞ୍ଚଳରେ ସେମାନେ ମତ ସାବ୍ୟସ୍ତ କରିବାରେ ଯାହା ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ କରୁଥିଲେ ନିର୍ବାଚନ କମିଶନକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ଇଭିଏମରେ ଲକ୍ ହେଲା ଯୋଉ ପ୍ରାର୍ଥୀଙ୍କ ଭାଗ୍ୟ, ସେମାନେ ସୁରକ୍ଷାର ସହିତ ସେମାନେ ହାତରେ ଧରି ଆସିଥିଲେ। ତ ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ, ଯୋଉ ସାଧୁବାଦ ଦେବା କଥା, ନିଶ୍ଚିତ ଭାବେ ଯୋଉ 14 ଜଣ କର୍ମଚାରୀ କୁହନ୍ତୁ ଏବଂ ସେମାନଙ୍କୁ ଯୋଉ ସୁରକ୍ଷା କର୍ମଚାରୀ ଟୋଟାଲି ଯୋଉ ସୁରକ୍ଷା ଦେଇଥିଲେ, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବା କଥା। ଏଲିନା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ। ଗଣତନ୍ତ୍ରର ମହାନ ପର୍ବ ହେଉଛି ନିର୍ବାଚନ, ଯେଉଁଠି ସବୁ ଯେଉଁମାନେ ରହିଛନ୍ତି ସିଟିଜେନ୍ ଅଛନ୍ତି, ସେମାନଙ୍କର ନିଜର ମତାଧିକାର ସାବ୍ୟସ୍ତ କରିବାର ଅଧିକାର ଅଛି। କିନ୍ତୁ ଏ ନିର୍ବାଚନକୁ ସଫଳ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୋଲିଂ କର୍ମଚାରୀମାନଙ୍କର। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ବାଲିଗୁଡ଼ାରୁ ନିର୍ବାଚନ ସାରି 14 ଜଣ ପୋଲିଂ କର୍ମଚାରୀ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆସିଛନ୍ତି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଧରିକି, ଏହା ଗୋଟେ ଭଲ ଚିତ୍ର ବୟାନ କରୁଛି ଯେ ପ୍ରକୃତରେ ସେମାନେ କେତେ ସଚେତନ ନିଜ କର୍ତ୍ତବ୍ୟକୁ ନେଇ ଏବଂ ଏ ନିର୍ବାଚନ ପ୍ରତି ସେମାନେ କେତେ ସଚେତନ। କାରଣ ସେଠି ଏକ ତ ମାଓପ୍ରବଣ ଅଞ୍ଚଳ, ନିଜ ଜୀବନ ପ୍ରତି ବିପଦ ରହିଛି, ତା ସତ୍ତ୍ୱେ ସେମାନେ ନିଜ ଜୀବନକୁ ଖାତିର ନ କରି ସେମାନେ ଯେଉଁଭଳି ଅବସ୍ଥାରେ କଡ଼ା ସୁରକ୍ଷା ଭିତରେ 14 ଜଣ ଚାଲି ଚାଲି ଆସିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି।